ବରଗଡ଼ ଜିଲ୍ଲାରେ ବ୍ୟାପିଲା ଝାଡ଼ାବାନ୍ତି, 17 ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କୁଆପାଲି ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ପ୍ରାୟ 70 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଝାଡ଼ାବାନ୍ତି ଅଣାୟତ୍ତ ହେବାରୁ 17 ଜଣଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଅପରାହ୍ନରେ କୁଆପାଲି ଗ୍ରାମର ଜନୈକ ବୃଦ୍ଧାଙ୍କର ବିୟୋଗରେ ଗଙ୍ଗା ଶ୍ରାଦ୍ଧ ଭୋଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମବାସୀ ଏକତ୍ରିତ ହୋଇ ଭୋଜି ଖାଇଥିଲେ। ହେଲେ ସନ୍ଧ୍ୟାରେ କେତେକ ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କୁଆପାଲି ଗାଁକୁ ଯାଇ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଘର ଘର ଯାଇ ଚିକିତ୍ସା ଆରମ୍ଭ କରିଥିଲେ। ରାତିରେ 17 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପଦ୍ମପୁର ଚିକିତ୍ସା ପାଇଁ ପଠାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଗାଁରେ ପହଞ୍ଚି ଘରକୁ ଘର ଯାଇ 161 ପରିବାରକୁ ଔଷଧ ବଣ୍ଟନ କରିଥିଲେ। ଏପରିକି କର୍ମଚାରୀମାନେ ଗ୍ରାମବାସୀଙ୍କୁ ସଚେତନ କରିବା ସହ ଫୁଟା ପାଣି ପିଇବାକୁ ପରାମର୍ଶ ଦେଇଥିଲେ। ପାଣିରେ ହେଲୋଜେନ୍ ବଟିକା ପକାଇବାକୁ କହିବା ସହ ବାସି ଖାଦ୍ୟ ନ ଖାଇବା ପାଇଁ କୁହାଯାଇଛି ବୋଲି ସିଡିଏମ୍ଓ ମହନ୍ତ କହିଛନ୍ତି। ଭୋଜିକୁ ଡୁଙ୍ଗୁରିପାଲି, ଭଗତପୁର ଏବଂ ବନମାଳ ଗ୍ରାମର କେତେକ ବନ୍ଧୁ ଖାଇବାକୁ ଆସିଥିଲେ। ହେଲେ ତିନୋଟି ଗ୍ରାମରେ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ 3 ଜଣ ଲେଖାଏଁ ଅସୁସ୍ଥ ଥିବା ଜଣାପଡ଼ିଛି। ଏହି ଗ୍ରାମଗୁଡ଼ିକୁ ସିଡିଏମ୍ଓ ପରିଦର୍ଶନରେ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏପରିକି ଆକ୍ରାନ୍ତଙ୍କ ଝାଡ଼ା ପାଣି, ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ଅନ୍ୟପକ୍ଷରେ କୁଆପାଲି ଅଙ୍ଗନୱାଡ଼ି କେନ୍ଦ୍ରରେ ରବିବାର 3 ଜଣ ଆକ୍ରାନ୍ତଙ୍କୁ ରଖାଯାଇ ଚିକିତ୍ସା କରାଯାଉଛି। ଅଞ୍ଚଳରେ 8 ଦିନ ସ୍ୱାସ୍ଥ୍ୟ ଶିବିର ଚାଲିବ ବୋଲି ସେନାପତି କହିଛନ୍ତି। ଝାଡ଼ାବାନ୍ତିକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। Bureau report, viral Bargarh.